ଆଜି ଏଇଟା ପିଉସୀ ଜଙ୍ଗଲରୁ ଆଣିଛନ୍ତି, କ'ଣ ଫୁଲ କେଜାଣି, ମୁଁ ଜାଣିନି ନାଁଟା। ମା କହୁଛନ୍ତି କି ଝିଲ୍ଲି ଫୁଲ। ଆପଣମାନେ କମେଣ୍ଟରେ କୁହନ୍ତୁ କି ଏଇଟା କେଉଁ ଫୁଲଟା। ଆମ ଭାଷାରେ ତ ଏଇଟାକୁ ହୁଟର ବାହା ବୋଲି କୁହନ୍ତି, ମୁଁ ଓଡ଼ିଆରେ ତ ଜାଣିନି। ଏହାକୁ ଆଜି ବେଲାତି ସହିତ ତରକାରୀ କରିବା। ବିଲାତି କାଟି ନେବା।
Alang hor au ker kan naga.
ᱟᱫᱚ ᱟᱭᱟᱨ ᱫᱚ ᱠᱷᱟᱡ ᱚᱲᱟᱜ ᱧᱩᱛᱩᱢ ᱨᱮ ᱧᱮᱞᱟᱢ᱾
Hau kalang kota dia.
ᱴᱟᱭᱤᱢ ᱢᱮᱱᱟᱜ ᱜᱮᱭᱟ᱾ ଫୁଲକୁ ଧୋଇ ନେବା। ବର୍ତ୍ତମାନ ତେଲ ପକେଇବା। ଏଇଟା ସୋରିଷ ତେଲ। ତେଲ ଗରମ ହେଇଯାଇଛି, ଶୁଖିଲା ଲଙ୍କା ପକେଇବା ଦୁଇଟା। ଆମେ ତେଲ ପକେଇ ଫୁଲ ପକେଇ ଦେଇଛୁ। ଲୁଣ ଦେଇଦେବା। ବର୍ତ୍ତମାନ ବିଲାତି ପକେଇଦେବା। ହଳଦୀ ପକେଇଦେବା। ବର୍ତ୍ତମାନ ଥାଳି ଦେଇକି ଢଙ୍କେଇ ରଖିବା। ବର୍ତ୍ତମାନ ଥାଳିକୁ ଖୋଲିବା। 2ରୁ 3 ମିନିଟ୍ ହେଇଯାଇଛି ଆମର। ବିଲାତି ସିଝିନି। ଅଳ୍ପ ପାଣି ଦେବା, ଯାହାଫଳରେ କି ବିଲାତି ସିଝିଯିବ। ବିଲାତି ସିଝିନି। ହଁ, ସେତିକି। କିଛି ନା। ଆଉ ଥରେ ଥାଳିରେ ଢାଙ୍କି ଦେବା, ବିଲାତି ସିଝିନି। ଆଉ ଥରେ ଆମେ ଢାଙ୍କି ଦେଉଛୁ। ଏବେ ଥାଳିକୁ ଖୋଲିବା। ହଁ, 2-3 ମିନିଟ୍ ହେଇଯାଇଛି, ଆମର ବିଲାତି ସିଝିଗଲାଣି। ବର୍ତ୍ତମାନ ଆମର ତରକାରୀ ହେଇଯାଇଛି, ଓହ୍ଲେଇ ନେବା ଚୁଲିରୁ। ପୁରା ଟେଷ୍ଟି ହେଇଛି। ଏଇ ଫୁଲଟା ବର୍ଷରେ ଥରେ ମିଳେ, ସିଜନରେ ହିଁ ମିଳେ, ଆଉ ଅଲଗା ଟାଇମ୍ରେ ମିଳେନି।